କାଳବୈଶାଖୀ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାତ୍ର 15 ମିନିଟ୍ର ଝଡ଼ ବର୍ଷାରେ ରାଜଧାନୀର ଅଧିକାଂଶ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ିବା ସହିତ ହୋର୍ଡିଂ ମଧ୍ୟ ଭାଙ୍ଗିଯାଇଛି। ଜନତା ମଇଦାନରେ ଚାଲିଥିବା ବିରାଟ ବାଣିଜ୍ୟ ମେଳା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ପାଣିପାଗ ବିଭାଗ ଏହି କାଳବୈଶାଖୀ ବର୍ଷା ନେଇ କୌଣସି ପୂର୍ବାନୁମାନ କରିନଥିଲା। ଅପରାହ୍ନ ପ୍ରାୟ 3ଟା ବେଳକୁ ବାତ୍ୟା ଭଳି ମାଡ଼ି ଆସିଥିଲା ଝଡ଼ ବର୍ଷା। ମାତ୍ର 15 ମିନିଟ୍ର କାଳବୈଶାଖୀ ବର୍ଷାରେ ରାଜଧାନୀର ଚିତ୍ର ଏମିତି ବଦଳି ଯାଇଥିଲା। ରସୁଲଗଡ଼, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ସିଆରପିଏଫ୍, ନୟାପଲ୍ଲୀ ଅଞ୍ଚଳରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଅଧିକାଂଶ ରାସ୍ତାରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ।
ଅପ୍ରତ୍ୟାଶିତ ଭାବରେ ରାଜଧାନୀକୁ ଗ୍ରାସିଲା କାଳବୈଶାଖୀ ବର୍ଷା। ମାତ୍ର ଅଧଘଣ୍ଟାରୁ ଅଧିକ ସମୟ ଭିତରେ ପୁରା ରାଜଧାନୀର ଜନଜୀବନକୁ ଠପ୍ କରିଦେଲା।
ଶନିବାର ଅପରାହ୍ନ ପ୍ରାୟ 3ଟା ହଠାତ୍ ରାଜଧାନୀକୁ ଢାଙ୍କି ଦେଇଥିଲା କଳାହାଣ୍ଡିଆ ମେଘ। ଚାହୁଁ ଚାହୁଁ ମାଡ଼ି ଆସିଥିଲା ପବନ, ଆଉ ଆରମ୍ଭ ହୋଇଯାଇଥିଲା କୁଆପଥର ବର୍ଷା। ଏମିତି ଲାଗିଲା ଯେମିତି ଭୁବନେଶ୍ୱରରେ ହେଉଛି ବାତ୍ୟା। ସୁ ସୁ ବେଗରେ ପବନ ବହିଥିଲା, ଚାଲିଥିଲା କୁଆପଥର ବର୍ଷା। ପଦାକୁ ବାହାରିବାକୁ କେହି ବି ସାହସ କରିପାରୁନଥିଲେ।
3:20ରୁ 3:25 ଭିତରେ ପ୍ରଥମେ ଏପଟରୁ ପବନ ଆସିଲା, 10 ମିନିଟ୍ ପରେ ପୁଣି ଏପଟରୁ ପବନ ଆସିଲା। ସବୁ ତ ଛାରଖାର କରିଦେଲା, ସବୁ ଆମର ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗିଦେଲା।
ପ୍ରକାର ଆଶ୍ୱସ୍ତି ମିଳିଲା, କିନ୍ତୁ ପବନ ଟିକେ।
ହଁ, କ୍ଷୟକ୍ଷତି ଅନେକ ହେଇଛି। ଉଡ଼େଇ ମୁଡ଼େଇ ଗଛ ଡାଳ ଭାଙ୍ଗି ଗାଡ଼ି ତ ଅବସ୍ଥା ନାହିଁ, ତାପରେ ଘରଦ୍ୱାର ବି ଭାଙ୍ଗି ଯାଇଛି, ବେପାର ଠପ୍।
ଦେଖନ୍ତୁ ଜନତା ମଇଦାନର ସ୍ଥିତି। ଏଠାରେ ଚାଲିଥିବା ବାଣିଜ୍ୟିକ ମେଳାକୁ ଛିନଛତ୍ର କରିଦେଇଛି କାଳବୈଶାଖୀ ବର୍ଷା। ଷ୍ଟଲ୍ ସବୁ ଭାଙ୍ଗି ରୁଜି ଯାଇଥିବା ବେଳେ ବଡ଼ ବଡ଼ ଟେଣ୍ଟ ହାଉସ୍ ମାଟିରେ ମିଶି ଯାଇଛି।
ଏ ହେଉଛି ଟ୍ରେଡ୍ ଫେୟାର ଜନତା ମଇଦାନ। ଯେଉଁ ଜନତା ମଇଦାନ ଟ୍ରେଡ୍ ଫେୟାର, ତାର ଅବସ୍ଥା ଦେଖନ୍ତୁ, ଭାଙ୍ଗି ରୁଜି କ'ଣ କେମିତି ହେଇଛି। ମାନେ ମାତ୍ର 5-10 ମିନିଟ୍ର ଯେଉଁ ପବନ, ସେ ପବନ ଏଇ ଜନତା ମଇଦାନକୁ ପୁରା ଛାରଖାର କରିଛି।
କୁଆପଥର ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ। ଆଚାର୍ଯ୍ୟ ବିହାର, ନାଲକୋ, ଜୟଦେବ ବିହାର, ଡମଣା ରାସ୍ତା ଜାମ୍ ହୋଇଯାଇଥିଲା। ଇସ୍କନ ପାଖ ରାସ୍ତାରେ ପାଣିର ସୁଅ ଛୁଟିଥିବା ବେଳେ ଓଭରବ୍ରିଜ୍ ଉପରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଯାଇଥିଲା।
ପାର୍କିଂ କରିଥିଲି ଆପୋଲୋ ହସ୍ପିଟାଲରେ, ସେଇଠି ଗୋଟେ ଡାଳ ବୋଧେ ପଡ଼ିଯାଇଥିଲା। ସେଇଠି ପଡ଼ିଲା ପରେ ସେଇଠି କାଚଟା ପଡ଼ିଯାଇଛି, ଭାଙ୍ଗି ଯାଇଛି। ମୁଁ ଏବେ ଜଷ୍ଟ ଆସିଲି, ସେପଟେ ସେଇ ରାସ୍ତାରେ ଆସିଲି, ଗଛ ଯାହା ସବୁ ପଡ଼ିଛି ସେପଟେ ଧୀରେ ଧୀରେ ଆସୁଛି, ଏବେ ଘରକୁ ଯିବି।
ସୈନିକ ରାସ୍ତାଟା ମେନ୍ ରାସ୍ତା, ଯେଉଁଟା ସାଙ୍ଗେ ସାଙ୍ଗେ ଆସିବା କଥା, କେହି ଆସୁନାହାନ୍ତି, କାଟୁନାହାନ୍ତି। ପାଖାପାଖି ଲୋକ କାଟୁଥିଲେ, ତ ସାହାଯ୍ୟ ଟିକେ କରିଦେଲି ଆଉ ଲୋକଙ୍କ ଗହଳି ନେବା ଦରକାର ବି।
ଅଳ୍ପ ସମୟର ଝଡ଼ ବର୍ଷା, କିନ୍ତୁ ଭୁବନେଶ୍ୱର ଅଧିକାଂଶ ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ରାସ୍ତା ସାରା ଗଛ ଭାଙ୍ଗି ପଡ଼ିଥିବା ବେଳେ ଛୋଟ ଛୋଟ ଦୋକାନର ଛପର ଉଡ଼ିଯାଇଛି। ବଡ଼ ବଡ଼ ହୋର୍ଡିଂ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ପବନରେ କଳିଙ୍ଗ ଷ୍ଟାଡିୟମ ଭିତରେ ଥିବା ଟେନିସ୍ କୋର୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଗଛ ଭାଙ୍ଗିଛି, ଘରର ଟିଣ ଛପର ଉଡ଼େଇ ନେଇଛି, ହୋର୍ଡିଂ ଗୁଡ଼ିକ ଭାଙ୍ଗି ଯାଇଛି। ଆଉ ଗୋଟେ ପଟେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ସୃଷ୍ଟି କରିଛି ଏ କାଳବୈଶାଖୀ ବର୍ଷା।
ପାଣିପାଗ ବିଭାଗକୁ ଚକମା ଦେଇଛି କାଳବୈଶାଖୀ। ପ୍ରତିଦିନ ପାଣିପାଗ ବିଭାଗ କାଳବୈଶାଖୀ ବର୍ଷା ନେଇ ଲୋକଙ୍କୁ ମୋବାଇଲ ମେସେଜ ଜରିଆରେ ଆଲର୍ଟ କରିଥାଏ। କିନ୍ତୁ ଆଶ୍ଚର୍ଯ୍ୟ, ଶୁକ୍ରବାର ଅପରାହ୍ନ 3ଟାରେ ଏମିତି ଝଡ଼ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଟେର ପାଇନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ, ଆଶିଷ ଦାସ ଏବଂ ସୁଶ୍ରୀ ସୁଲୋଚନାଙ୍କ।